ଉଦଘାଟିତ ହେଲା ବିଜେପିର ପଞ୍ଚାୟତ ନିର୍ବାଚନ ପରିଚାଳନା କକ୍ଷ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଏହାକୁ ଉଦ୍ଘାଟନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କହିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କାର୍ଯ୍ୟ ଏହି କଣ୍ଟ୍ରୋଲ ରୁମ୍ରୁ ପରିଚାଳନା କରାଯିବ। ଏ କଣ୍ଟ୍ରୋଲ ରୁମ୍ ଏକ ସେତୁ ଭଳି କାମ କରିବ। ଆସନ୍ତା 2 ଦିନ ଭିତରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ଜିଲ୍ଲା ପରିଷଦ ଜୋନ୍, ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ବ୍ୟସ୍ତ ହେଉଛନ୍ତି। ଭୋଟର ଲିଷ୍ଟ ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ରାଜ୍ୟ ନିର୍ବାଚନ କମିଶନ ବିଭିନ୍ନ ପ୍ରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ବୋଲି ଘୋଷଣା ହେଉଛି, କିନ୍ତୁ ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। ଏହି କଣ୍ଟ୍ରୋଲ ରୁମ୍ରେ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ପ୍ରାର୍ଥୀଙ୍କ ଅଭିଯୋଗଗୁଡ଼ିକର ସମାଧାନ ରାଜ୍ୟ ନିର୍ବାଚନ କମିଶନଙ୍କ ମାଧ୍ୟମରେ କରାଯିବ। ଏହା ମାଧ୍ୟମରେ 853 ଜିଲ୍ଲା ପରିଷଦ ଜୋନ୍, 6798 ପଞ୍ଚାୟତରେ ମନିଟରିଂ କରାଯିବ। ଜିଲ୍ଲା ସ୍ତରରେ ପ୍ରାର୍ଥୀତ୍ୱ ନିର୍ଦ୍ଧାରିତ ହେଉଛି। ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଅଭିଯୋଗ ଆସୁଛି, ତାକୁ ଏ control room State Election Commission ମାଧ୍ୟମରେ ସମାଧାନ କରିବା ପାଇଁ ଏ ପ୍ରକୋଷ୍ଠ ଆଜିଠୁ ଖୋଲାଯାଇଛି ଏବଂ ୟା ମାଧ୍ୟମରେ 853 ଜିଲ୍ଲା ପରିଷଦ ଜୋନ୍ ଏବଂ 6798 ପଞ୍ଚାୟତର ଯେଉଁ ମନିଟରିଂ, ଏ କଥାଟା ଏଇଠୁ କରାଯିବ।